ମହାରାଷ୍ଟ୍ର ବିଧାନସଭାର ନୂଆ ବାଚସ୍ପତି ହୋଇଛନ୍ତି ରାହୁଲ ନାର୍ବେକର। ଏମଭିଏ ପ୍ରାର୍ଥୀ ରାଜନ ସାଲଭିଙ୍କୁ ପରାସ୍ତ କରି ନୂଆ ବାଚସ୍ପତି ହୋଇଛନ୍ତି ରାହୁଲ। ଆଜି ପୂର୍ବାହ୍ନ 11ଟାରେ ମହାରାଷ୍ଟ୍ର ବିଧାନସଭାରେ ବାଚସ୍ପତି ନିର୍ବାଚନ ନିମନ୍ତେ ମତଦାନ ଆରମ୍ଭ ହୋଇଥିଲା। ବାଚସ୍ପତି ପଦ ନିମନ୍ତେ ସେନା ବିଧାୟକ ତଥା ଉଦ୍ଧବ ଠାକରେଙ୍କ ଅନୁଗାମୀ ରାଜନ ସାଲଭି ଶିବସେନା ଏନ୍ସିପି କଂଗ୍ରେସର ପ୍ରାର୍ଥୀ ହୋଇଥିଲେ। ତାଙ୍କ ବିପକ୍ଷରେ ନିର୍ବାଚନ ଲଢୁଥିଲେ 45 ବର୍ଷୀୟ ବିଜେପି ବିଧାୟକ ରାହୁଲ ନାର୍ବେକର। ନାର୍ବେକର 164 ଖଣ୍ଡ ଭୋଟ ପାଇଥିବା ବେଳେ ସାଲଭି 107 ଖଣ୍ଡ ଭୋଟ ପାଇଛନ୍ତି। ସେପଟେ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ବିଦ୍ରୋହୀ ବିଧାୟକ ଏପରିକି ଆଦିତ୍ୟ ଠାକରେଙ୍କୁ ହ୍ୱିପ୍ ଜାରି କରିଥିଲେ ଏକନାଥ। ଉଲ୍ଲେଖଯୋଗ୍ୟ, କଂଗ୍ରେସର ନାନା ପାଟୋଲ କଂଗ୍ରେସ ପରିତ୍ୟାଗ କରିବା ପରେ ଗତ ଫେବୃଆରୀ ମାସରୁ ମହାରାଷ୍ଟ୍ର ବିଧାନସଭାରେ ବାଚସ୍ପତି ପଦବୀ ଖାଲି ପଡ଼ିଥିଲା। Bureau report, Odisha Bhaskar.